ନୁନ୍ ମୀର୍ଚା ସାଙ୍ଗେ ଆମ୍ ଖାଇବାର୍ କେ ତ ବହୁତ ମଜା ଲାଗ୍ସି। ହେଲେ ଯଦି ଆମ୍ନୁ ବେଶୀ ମିର୍ଚା ଖାଇ ଦେଇଛ ତ ତମର ଅବସ୍ଥା ବି ଏନ୍ତା ହେଇପାରେ। ରହ ଟିକେ, ଦମ ଧର, ଆମ୍ ଖାଏମା ଯେ। ଆମ୍ ଖାଇବାର୍ ଲାଗି ପହଲା ଆମକୁ ଗାଁକେ ଯିବାର୍ କେ ପଡବା। ବହୁତ ଦିନ ପରେ ଇଟା ଆଜି ମୁଇଁ ଗାଁକେ ଯାଉଛେଁ। ଇଟା ହଉଛେ ସେ ବସ୍, ଯେନ୍ ବସ୍ରେ କି ମୁଇଁ ଗାଁକେ ଯିମି। ତାର୍ ପରେ ବସ୍ରେ ବସିକରି ପହଞ୍ଚି ଗଲି ଲଛିପୁରକେ, ଆଉ ଲଛିପୁରରୁ ବାପାର ସାଙ୍ଗେ ପହଞ୍ଚି ଗଲି ଗାଁକେ। ମୁଇଁ ଯାଇଥିଲି ମଙ୍ଗଳବାର ଦିନ ଗାଁକେ, ଆଉ ମଙ୍ଗଳବାର ଦିନ ତ ଜାନିଛ ମଙ୍ଗଳବାର ପୂଜା ହେସି, ସେତୁର ଲାଗି ବି ଏତ୍କିଟେ ପିଠା ମଡ଼ା ବନା ହେଇଛେ। ପିଠା ମଡ଼ା ତ ପୂଜା ସରଲେ ଖାଇମା, ପହେଲା ସିମିଆ ଟିକେ ଖାଇଦଉଁ। ସିମିଆ ଖାଇକରି ହିରୋର ସାଙ୍ଗେ ଆମେ ବାହାରି ପଡଲୁ ଆମ୍ ଖାଇ। ଆମ୍ ଖାଇବାର୍ ଲାଗି ତ ଆମ୍ ତୁଲବାର୍ କେ ପଡବା। ଆମ୍ ତୁଲବାର ନୋ ଟେନସନ, ଆମର ପ୍ରେମ ବାବୁ ଅଛନ୍ ଯେ। ଗଛକେ ଚଢିଛେ କି ନା ଚଢିଛେ ଦେଖ ତ, ଗୁଟେ ପେଣା ଆମ୍ ତୁଲି ସାରଲାନ ଯେ। ଇତାକେ ହେଲେ କମ୍ ବୋଲୁଛ? ଆମ୍ ତଲେ ପକାଲେ ଖାଇ ଖୁଆ ଦେବେ ବୋଲି ଦେଖ ତ, ଗୁଟେ ପେଣା ଆମ୍ ଧରିକିରି ଆଉଛେ ଯେ। ହେଲେ ମୁଇଁ ହେଲେ କମ୍ କେଁ, ବାଟେ ଜୁଗିଥିଲି ଆଉ ଆମ୍ କେ ଛଡ଼େଇ ନେଲି। ତାର ପରେ ସମସ୍ତେ ଗୁଟେ ଗୁଟେ ପେଣା ଆମ୍ ଧରିକରି ବାହାରି ପଡଲୁ ଖାଇବାର ଜାଗା ଖୋଜି। ଫାଇନାଲି ଜାଗାଟେ ପାଇଲୁ, ଯେନ୍ ଜାଗାରେ କି ବସିକରି ଆମ୍ ଖାଏମୁ। ଇଆଡ଼େ ଆମର ନୁନ୍ ମିର୍ଚା ବି ରେଡି ଆଉ ତାର ସାଙ୍ଗେ ଆମ୍ ବି ରେଡି ଖାଇବାର ଲାଗି। ସବକରନୁ ପହେଲା ଖାଇବାର କେ ମୌକା ଦେଲୁ ଆମର ଆମ୍ ତୁଲୁ ପ୍ରେମ ବାବୁକୁ। ନୁନ୍ ମିର୍ଚାର ଆମ୍ ବୁଥିକିରି ଖାଇବାରଟା ଗୁଟେ ଅଲଗା ମଜା ବଲ ତ, ଆଉ ଇତାର ମଜା ଦେଖିକରି ମୁଇଁ ଆଉ ରହି ପାରତିନ। ଆମ୍ କେ ପହେଲା ଦୁଇ ଫାଲ କରିଦେଲି, ତାର ପରେ ନୁନ୍ ମିର୍ଚା ନ ପୁରା ଭଲସେ ବୁଥି କରି ନୁନ୍ ଟିକେ ଭୁରେଇ ଦେଲି ଆଉ ପଲୋ ପାଲୋ କୁଟି ବସଲିନ। ମୋର ଆମ୍ ଖାଇବାର କେ ଦେଖିକିରି କିଏ କେ ନଜର ପକେଇଦେଲ କାଁ ବୋ? ମିର୍ଚା ଢେର ଚାବି ଦେଲ ଯେନ୍ ହା କରୁଛି ନେ କହନ ବୁଆ, ମୁଇଁ ପାନ୍ ପିଇ ପିଇ ଅଥା ହେଇଗଲିନ। ମୋର ଇଆଡ଼େ ହାଲତ ଖରାପ ହେଇଗଲାନ। ଦେଖ ତ, ଇମାନଙ୍କର ଖାନା ପିନା ନୁହେଁ ସରତାଲି ଯେ କେତେ ଖାଇବେ ଯେ ବୁଆ ଇମାନେ। ଆମ୍ ଖାଇ ସାରିକିରି ଜାଗା ଟିକେ ସଫା କରିଦେଲୁ ଆଉ ତାରପରେ ଆମ୍ ପେଣେ ପେଣେ ଧରିକିରି ଘର ମାନକୁ ପଲାଲୁ। କାଁ ଯେ କି ଆମ୍ ଚଟନି ବାଟମୁ ହୋ।